ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଜବ୍ସ ଫର୍ ଅଲ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତରଫରୁ ଆପଣଙ୍କର ୱେବସାଇଟ୍ରେ ମୁଁ ବର୍ତ୍ତମାନ ଅଛି। ଏଠି ଦେଖିପାରୁଛନ୍ତି, recruitment to the post of Assistant Environment Engineer in Group B of SPC Board Odisha ତରଫରୁ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ଯେମିତିକି ଦେଖିପାରୁଛନ୍ତି, ଏଠି Odisha Environment Engineer in Group B post ଆପଣଙ୍କର ବାହାରିଛି ବହୁତ ସାରା। କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ କେମିତି ଆପ୍ଲାଏ କରିବେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ ମୁଁ କହିବି। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ଡେଲି ବେସିସ୍ରେ ପାଇବା ପାଇଁ। ସୋ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ତା'ର PDF ଫର୍ମଟା ମୁଁ ବାହାର କରିକି ରଖିଛି। PDFରେ ଆମେ ଜାଣିବା ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି। ମୁଁ ସବୁ ଜିନିଷ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସୋ ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡେଫିନେଟଲି ଦେଖନ୍ତୁ। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶା ତରଫରୁ ଆପଣଙ୍କର ନୋଟିଫିକେସନ୍ ଆସିଛି। Recruitment to the post of Assistant Environmental Engineering Group B post ପାଇଁ SPC board Odisha ତରଫରୁ ଆଇଛି। Online applications are invited from the prospective candidates through the proforma application form to be made available in the ୱେବସାଇଟ୍ରେ ଅଛି। ଆପଣଙ୍କର ଆଭେଲେବଲ୍ ଫର୍ମ ରହିବ 24/12/2021ରୁ ଆରମ୍ଭ 23/1/2022 ପର୍ଯ୍ୟନ୍ତ ରହିବ, 11ଟା 59 PM ସୁଦ୍ଧା। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। Is the last date submission of registered online application. ଆପଣଙ୍କୁ ରେଜିଷ୍ଟର୍ଡ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ଡାଇରେକ୍ଟ ପଠାଇବାକୁ ପଡ଼ିବ, ସେଣ୍ଡ କରିବାକୁ ପଡ଼ିବ, ଅନଲାଇନ୍ ହିଁ ଆପଣଙ୍କର ପଠାଇବାକୁ ପଡ଼ିବ। ଏଠି ଇଣ୍ଟରଭ୍ୟୁ, ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ, CBT ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଫର୍ 13 ନୋଜ୍ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସିଜ୍ ବାହାରିଛି। ଆପଣଙ୍କର ବେସିକ୍ ପେ 44,900 ରହିବ। ଲାଷ୍ଟ ଆପଣଙ୍କର 1,42,400 ପର୍ଯ୍ୟନ୍ତ ଯେଉଁ ଲେଭେଲ୍ 10 ଆପଣଙ୍କର ବେସିକ୍ ପେ ରହିବ, ଗ୍ରେଡ୍ ପେ। ସୋ ଆପଣଙ୍କର STରେ ଚାରି ଗୋଟି ପଦବୀ ପୋଷ୍ଟ ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ ମହିଳାମାନଙ୍କ ପାଇଁ ଗୋଟେ ବାହାରିଛି, ପୁରୁଷମାନଙ୍କ ପାଇଁ ତିନି ଗୋଟି ଅଛି। Qualifying examination is Bachelor Engineering, BE କୁହାଯାଇଛି, Bachelor Technology, BT, Associate Member of Institution of Engineers ହେଇଥିବା ନିହାତି ଦରକାର। ତାପରେ ST କାଟେଗୋରୀରେ ଆପଣଙ୍କର ଗୋଟେ ପୋଷ୍ଟ ବାହାରିଛି, ଭ୍ୟାକେନ୍ସିସ୍ ଅଛି। ଅନରିଜର୍ଭରେ ଆପଣଙ୍କର ମେଲ୍ରେ ତିନି ଗୋଟି ପୋଷ୍ଟ, ୱିମେନ୍ରେ ଗୋଟେ ପୋଷ୍ଟ ବାହାରିଛି। STରେ ସେମିତି ଆପଣଙ୍କର ଗୋଟେ ପୋଷ୍ଟ ବାହାରିଛି, ସେଇଟା ବି ମହିଳାମାନଙ୍କ ପାଇଁ ରିଜର୍ଭ ରଖାଯାଇଛି। ସିଡ୍ୟୁଲ୍ କାଷ୍ଟରେ ଆପଣଙ୍କର ତିନି ଗୋଟି ପୋଷ୍ଟ ବାହାରିଛି, ମେଲ୍ ଦୁଇଟା, ୱିମେନ୍ ଗୋଟେ ପୋଷ୍ଟ ବାହାରିଛି। ସୋ ଆପଣଙ୍କର ଯଦି ଏଇସବୁ କ୍ୱାଲିଫିକେସନ୍ ଅଛି, civil engineering, chemical engineering, computer science and IT, mining engineering, mechanical engineering, electronic instrumental engineering ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଯେଉଁମାନେ IT background ରଖିଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। 13 ଗୋଟି ପୋଷ୍ଟ ବାହାରିଛି। ଏଠି ଆପଣଙ୍କର ଏନଭାରମେଣ୍ଟାଲ ଇଞ୍ଜିନିୟର୍ସ ପାଇଁ ଗ୍ରୁପ୍ ବିରେ ପୋଷ୍ଟରେ ଆବେଦନ କରାଯାଇଛି, ଅନଲାଇନ୍ ଇନଭାଇଟ୍ ଆପ୍ଲିକେସନ୍ କରାଯାଇଛି। ସୋ ଆପଣମାନେ ଡେଫିନେଟଲି ଆପ୍ଲାଏ କରନ୍ତୁ। ଯଦି କିଛି ଡାଉଟ୍ସ ଅଛି, କମେଣ୍ଟ କରନ୍ତୁ। କିଛି ଯଦି ବୁଝା ପଡ଼ୁନି, ଆମେ ଡେଫିନେଟଲି କମେଣ୍ଟ ମାଧ୍ୟମରେ ଆପଣଙ୍କୁ ହେଲ୍ପ କରିବୁ। ଏଠି no person shall be eligible appointment he is able to read, write and speak Odia. ଆପଣଙ୍କୁ ଓଡ଼ିଆ କହିବା ଲେଖିବା ନିହାତି ଆସୁଥିବା ଦରକାର। ଏଠି କ୍ୟାରିୟର ମାର୍କସ୍ ରହିବ 30 ମାର୍କ, ରିଟନ୍ ସ୍କିଲ୍ ଟେଷ୍ଟ ରହିବ 50 ମାର୍କ, ଏକ୍ସପିରିଏନ୍ସ 3 ଇୟର୍ସ ହେବ ରହିଲେ 6 ମାର୍କ ରହିବ, ଏକ୍ସପିରିଏନ୍ସ ବିଲୋ 3 ଇୟର୍ସ ରହିଲେ 0 ମାର୍କ ରହିବ, ହାୟର କ୍ୱାଲିଫିକେସନ୍ ରହିଲେ 4 ମାର୍କସ୍ ରହିବ, ଇଣ୍ଟରଭ୍ୟୁ ଆପଣଙ୍କର 10 ମାର୍କସ୍, ଟୋଟାଲ୍ ଆପଣଙ୍କର 100 ମାର୍କସ୍ ବାହାରିକି ଆସୁଛି। ସେମିତି ଆପଣଙ୍କର ହାୟର କ୍ୱାଲିଫିକେସନ୍ ମ୍ୟାକ୍ସିମମ୍ ମାର୍କସ୍ 4 ମାର୍କ ରହିବ, ଏକ୍ସପିରିଏନ୍ସ ଆପଣଙ୍କର 6 ମାର୍କସ୍ ରହିବ। ଯେଉଁମାନେ MPhil କରିଛନ୍ତି, ସେମାନଙ୍କୁ 1 ମାର୍କ ମିଳିବ। ଯେଉଁମାନେ PhD କରିଛନ୍ତି, ସେମାନଙ୍କୁ 3 mark, PhD, MPhil or MTech ଯେଉଁମାନେ କରିଛନ୍ତି, 4 ମାର୍କସ୍ ରହିବ। Completed 3 years and above 6 marks ରହିବ, ବିଲୋ 3 ଇୟର୍ସ 0 ମାର୍କସ୍ ରଖାଯାଇଛି। ତ ଏଇଭଳିଆ ମାର୍କିଂ କରାଯିବ, ଆପଣଙ୍କୁ ସେଇ ଅନୁସାରେ ପ୍ରିପାରେସନ୍ ମଧ୍ୟ କରିବାକୁ ପଡ଼ିବ। ଯଦି ଆପଣ ଏଇସବୁ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସୁଯୋଗ ଆମ ଓଡ଼ିଶା ପିଲାମାନଙ୍କ ପାଇଁ। ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ସାର୍ଟିଫିକେଟ୍ କ'ଣ କ'ଣ ସବୁ ଆପଣ ଅପଲୋଡ଼ କରିବାକୁ ପଡ଼ିବ? HSC certificate upload କରିବାକୁ ପଡ଼ିବ, BE, BTech ଆପଣଙ୍କୁ ଅପଲୋଡ଼ କରିବାକୁ, ମାର୍କସିଟ୍ ଇନ୍ ସପୋର୍ଟ ଅଫ୍ ଯାହା ବି ଅଛି ଅପଲୋଡ଼ କରିବାକୁ ପଡ଼ିବ। କେମିତି ଆପ୍ଲାଏ କରିବେ? How to apply? Candidates must go through the details of this advertisement available in the website before filling of the online application. ଏଠି ଯେଉଁ ୱେବସାଇଟ୍ ଦିଆହେଇଛି, ଏ ୱେବସାଇଟ୍କୁ ଯିବେ, ଆସିବେ, ଦେଖିବେ ଯାହା ବି ଆପ୍ଲିକେସନ୍ ଆଭେଲେବଲ୍ ଅଛି, ଆପଣଙ୍କୁ ଥୋରୋଲି ପଢ଼ିବେ, ତାପରେ ହିଁ ଆପ୍ଲାଏ କରିବା ପାଇଁ ଏଠି ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଏଠି ଆପଣଙ୍କର ଫେସିଲିଟେସନ୍ କାଉଣ୍ଟର ମଧ୍ୟ ଦିଆଯାଇଛି। ଏଇ ଫେସିଲିଟେସନ୍ କାଉଣ୍ଟରରେ ଆପଣ କଲ୍ ମଧ୍ୟ କରିପାରିବେ। ଏଠି କଲ୍ କରିକି ଆପଣଙ୍କୁ ଯାହା ବି ଟେକ୍ନିକାଲ୍ ସପୋର୍ଟ ମଧ୍ୟ ଦିଆଯିବ ଏଠି, ସେଇ ଅନୁସାରେ ଆପଣ କଲ୍ କରିକି ଜାଣି ବି ପାରିବେ। ତ ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡ଼େଟ୍ ବନ୍ଧୁଗଣ। ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟା ଭଲ ଲାଗିଛି, ଡେଫିନେଟଲି ଆପଣ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ଡେଲି ବେସିସ୍ରେ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।